ଯେ ପ୍ରକୃତରେ ଇଏ ଯୋଉ ଶୁଭେନ୍ଦୁ ଅଧିକାରୀ ଯେଉଁଭଳି ଭାବରେ ରିଆକ୍ସନ ଦେଉଥିଲେ, ଏଇଠି ଆପଣଙ୍କୁ ଲାଗୁନି ଯେ ଟୁ ଅର୍ଲି କନଫିଡେନ୍ସ ଦେଖାଉଛନ୍ତି ବୋଧେ? ଏବେ ମାତ୍ର ଫାର୍ଷ୍ଟ ରାଉଣ୍ଡ।
ନାଇଁ, ଆଦୌ ନୁହେଁ। ସେ ତ ମାନେ ଯୋଉଟା ବାସ୍ତବିକ ଜିନିଷ ଅଛି ଫିଲ୍ କରୁଛନ୍ତି ଆଉ ସେଇଟା କହୁଛନ୍ତି।
ଆଚ୍ଛା।
ଟୁ ଅର୍ଲି ନାହିଁ। ମୁଁ ଆପଣଙ୍କୁ କହୁଛି, we are very confident କି ପଶ୍ଚିମବଙ୍ଗରେ ବିଜେପିର ସରକାର ହେଉଛି। ଇଏ ଯେଉଁ ଟ୍ରେଣ୍ଡ ଆସିଲା, ପ୍ରଥମ ଗୋଟେ ଦୁଇଟା ଟ୍ରେଣ୍ଡ ଅଛି, ପୋଷ୍ଟାଲ ବ୍ୟାଲେଟ୍ ବି ହେଇନାହିଁ ସେ ଯାହା କହିଲେ, ଏବଂ ଆସିଗଲେ ଆପଣ ଜାଣିବେ ଯେ ବିଜେପି ନିଶ୍ଚିତ ରୂପେ ସରକାର କରିବା ସ୍ଥିତିରେ ରହୁଛି। ଏବଂ ଯାହା ଯାହା ଜନମତର ବାସ୍ତବିକ କେମିତି ଦିଆଯାଇପାରିବ, ଲୋକଙ୍କ ମତକୁ କେମିତି ଭୋଟରେ ଯେଉଁଟା ଯାହା ଚାହୁଁଥିବେ କରାଯିବ, ଜବରଦସ୍ତି ବୋଗସ୍ ଭୋଟିଂ, ବୁଥ୍ କ୍ୟାପଚରିଂ, ଏସବୁ ଜିନିଷକୁ ବନ୍ଦ କରିବାର ପୁରା ପ୍ରୟାସ ଇଲେକ୍ସନ କମିଶନ କରିଛନ୍ତି। ଆମେ ପୁରା ସପୋର୍ଟ କରୁଛୁ, ଯେଉଁଟାକୁ ଟିଏମସି ଆଉ କଂଗ୍ରେସ ବିରୋଧ କରୁଥିଲେ। ମୁଁ ଗୋଟେ କଥା ଏସ୍ଆଇଆର୍ ଉପରେ କେବଳ କହିବାକୁ ଚାହେଁ। ଏଇ କଥା ଯେଉଁ କହୁଥିଲେ ଭାଇ, ଏସ୍ଆଇଆର୍କୁ ଦେଖନ୍ତୁ, ଏସ୍ଆଇଆର୍କୁ ନେଇ ବହୁତ ତୁମ୍ବି ତୋଫାନ ହେଲା ଆଉ ମମତା ବାନାର୍ଜୀ ହାଇକୋର୍ଟ, ସୁପ୍ରିମକୋର୍ଟ ସବୁଆଡ଼େ ଗଲେ, କିନ୍ତୁ ଅଲ୍ଟିମେଟଲି ଦେଶର ହିତରେ, ସମାଜର ହିତରେ, ଗଣତନ୍ତ୍ରର ହିତରେ ଏସ୍ଆଇଆର୍ ହବା ଦରକାର ବୋଲି ତ ସୁପ୍ରିମକୋର୍ଟ ଆଲାଉ କଲେ, ନହେଲେ ତ ବନ୍ଦ କରିବାକୁ କହୁଥିଲେ।
ଆର୍ଟିକଲ 320।
ତ ସେତେବେଳେ କାହିଁ କଂଗ୍ରେସ ବାଲାଙ୍କର କ'ଣ ମତଲବ? ତାମାନେ ଏଇଠି କ'ଣ ସମସ୍ତେ ଭୁଲ କହୁଛନ୍ତି, କଂଗ୍ରେସ ଆଉ ଟିଏମସି ଠିକ କହୁଛନ୍ତି?
ସୁପ୍ରିମକୋର୍ଟ ତ ତାଙ୍କ ହାତରେ। ଆର୍ଟିକଲ
କେବଳ ନିଜର ରାଜନୈତିକ ଫାଇଦା ପାଇଁ ବାଂଲାଦେଶୀଙ୍କ ଭୋଟରେ ଜବରଦସ୍ତି ସରକାର କରିବା ପାଇଁ ଏମାନେ ଥିଲେ।
ସମ୍ବିଧାନର 324 ଧାରା, 324 ଧାରାକୁ ଉଲ୍ଲଂଘନ କରିଛ।
ଆଚ୍ଛା।
ଆଜି ଏତେ ସିରିୟସ ଯଦି ରାହୁଲ ଗାନ୍ଧୀ କ'ଣ କରୁଥିଲେ ନିକୋବରରେ, ଆଣ୍ଡାମାନ ନିକୋବରରେ କ'ଣ କରୁଥିଲେ,
ସମ୍ବିଧାନର 324 ଧାରାକୁ ଉଲ୍ଲଂଘନ କରିକି ଏଠି ଏସ୍ଆଇଆର
ଓକେ।
କ'ଣ ପାଇଁ ଗ୍ରେଟ୍ ନିକୋବର ପ୍ରୋଜେକ୍ଟକୁ ବିରୋଧ
ମାଧ୍ୟମରେ ଭୋଟରମାନଙ୍କ ମଧ୍ୟରେ ଗୋଟେ ଆତଙ୍କ
ଠିକ ଅଛି।
କରୁଛନ୍ତି କୁହନ୍ତୁ ତ?
କରୁଛନ୍ତି।
ଇଏ ୟାକୁ ନେଇ ସବୁବେଳେ ତୁମ୍ବି ତୋଫାନ ଲାଗି ରହିଛି ଏବଂ ୟାକୁ ନେଇ ସବୁବେଳେ ଆରୋପ ପ୍ରତ୍ୟାରୋପ ମଧ୍ୟ ଲାଗି ରହିଛି। ଆମେ।